କିନ୍ତୁ ମେଜରିଟି ଟେରରିଷ୍ଟ ହେଉଛନ୍ତି ସେ ଗୋଟେ ଗୋଟେ ରିଲିଜନର ହିଁ ସେମାନେ। ଆମେ କହିବାକୁ ବାଧ୍ୟ ହେଉଛୁ, because ଆମେ ଦେଖୁଛୁ ହିଁ ସେୟା। ତେଣୁ ଆମକୁ ବି ଡର ଲାଗିଲାଣି ସେ ରିଲିଜନ ପ୍ରତି। ଏଇଭଳିଆ କଣ୍ଡିସନରେ ଯେତେବେଳେ କି ଆମେ ସମସ୍ତେ ବାସ୍ ହୋପ୍ ଆଣ୍ଡ ବିଶ୍ୱାସ 100% ଆମମାନଙ୍କର ଥିଲା କି ଆମ ପ୍ରାଇମ୍ ମିନିଷ୍ଟର 100 and 100% ନିଶ୍ଚୟ ଜବାବ ଦେବେ, କାହିଁକିନା ଏତେ ଇନୋସେଣ୍ଟ ଲୋକଙ୍କୁ, ତା ଦେହରେ ପୁଣି ସେମାନଙ୍କର ଦେଖନ୍ତୁ ସାହସ, ସେମାନେ କହିଲେ କି ଆମେ ମହିଳାମାନଙ୍କୁ ଆଉ ଛୁଆମାନଙ୍କୁ ମାରିବୁନି। ସୋ ଆମେ ତମକୁ ଛାଡ଼ିବାର କାରଣ ହେଉଛି, ହିନ୍ଦୁ ପ୍ରତି ତାଙ୍କର ଘୃଣା ଅଛି, ବଟ୍ ସେମାନେ ଛାଡ଼ିବାର କାରଣ ହେଉଛି "मोदी जी को जाके बताओ"। ତ ସେମାନେ, ଆମେ ଏତିକି ଆମର ବିଶ୍ୱାସ ଥିଲା କି ସେଇଟା ସେ ନ କହିଥିଲେ ବି ମୋଦିଜୀ ତ ନିଶ୍ଚୟ ଷ୍ଟେପ୍ ନେଇଥାନ୍ତେ, ଆଉ ସେ ଷ୍ଟେପ୍ ନେଲେ। ତାପରେ ବି ଏବେ ସେ ଆନ୍ସରେବଲ୍, ମାନେ ଆନ୍ସର ସମସ୍ତଙ୍କ ପାଖେ ପହଞ୍ଚିଲା ପରେ ବି କି ଆମ ପ୍ରଧାନମନ୍ତ୍ରୀ ଆମମାନଙ୍କ ସହିତ ସବୁବେଳେ ଥିଲେ, ଅଛନ୍ତି, କମନ୍ ପିପଲଙ୍କ ସହିତ ସବୁବେଳେ ଫର୍ଷ୍ଟରୁ ଅଛନ୍ତି ଆଉ ଥିଲେ, ତାଙ୍କୁ ତଥ୍ୟ ସହିତ ପ୍ରମାଣ ମିଳିଲା ପରେ ବି ସେମାନେ ରାଜନୀତି କରିବାର କାରଣ ହେଲା ସେମାନଙ୍କର ଆଉ କିଛି ଟପିକ୍ ବେସଲେସ୍, ଆଉ କିଛି ପଏଣ୍ଟ ହିଁ ତାଙ୍କ ପାଖେ ନାହିଁ। କାହିଁକିନା ଦେଖନ୍ତୁ, ସେ ଯେତେ ଯାହା ହେଲେ ବି ତାଙ୍କର ଓନ୍ଲି ଏଜେଣ୍ଡା ହେଉଛି how to blame Prime Minister, because ତାଙ୍କ ପାଖରେ ଆଉ କିଛି ନାହିଁ। କାହିଁକିନା ସିଏ ଦେଖୁଛନ୍ତି କି ସବୁ ଜିନିଷରେ ସେ ହେଉଛନ୍ତି ପାରଙ୍ଗମ। ସବୁ ଇଚ୍ ଆଣ୍ଡ ଏଭ୍ରି ଜିନିଷ, ଯିଏ ବି ଯାହା ହଇରାଣ କରୁଛନ୍ତି, ଯାହା ବି କରୁଛନ୍ତି, ତାକୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗରେ ସେ ଇମିଡ଼ିଏଟଲି ତାକୁ ଆନ୍ସର ଦେଉଛନ୍ତି। ତେଣୁ ସିଏ ଆଉ କ'ଣ କରିପାରିବେ? ଆଉ ତ କିଛି ଅପସନ୍ ନାହିଁ। ତେଣୁ ତାଙ୍କ ନାଁରେ ସେ ରେଜିଗ୍ନେସନ୍ ଦେବା ଉଚିତ। ସେ ଗୋଟାଏ ଟପିକ୍ ସେମାନେ ଉଠାଉଛନ୍ତି କି କାହିଁକି ସିକ୍ୟୁରିଟି ଠିକ୍ରେ ନଥିଲା। ଆଜ୍ଞା ଦେଖନ୍ତୁ, ସିକ୍ୟୁରିଟି ଠିକ୍ରେ ନଥିଲେ ଆମେ ଓଡ଼ିଶାରେ ଭଲରେ ନଥାନ୍ତୁ, ଆମେ ଅଲଗା ଅଲଗା ଷ୍ଟେଟ୍ରେ ଭଲରେ ନଥାନ୍ତୁ। ଆମର ସେଇ ଗୋଟେ ପ୍ଲେସ୍ଟାକୁ, ସେ ବର୍ଡ଼ରକୁ ସେମାନେ ହିଁ ଟାର୍ଗେଟ୍ କରିଛନ୍ତି। ଆପଣ ଯେତେ ସିକ୍ୟୁରିଟି ରଖିଲେ ବି, ଆପଣ ସିକ୍ୟୁରିଟି ରଖିଦେଲେନି, ଆପଣଙ୍କର ସେ ଜାଗାର କେତେଟା କେତେଟା ସିଏମ୍ କେଉଁ କେଉଁ ପାର୍ଟିର ସବୁ ଅଛନ୍ତି, ସେଇ ଆସପାସ ଷ୍ଟେଟ୍ର ସବୁ କେତେଟା କେଉଁ କେଉଁ ଜାଗାର ପ୍ରେସିଡେଣ୍ଟ ଅଛନ୍ତି, ଆପଣ ନିଜେ ଦେଖନ୍ତୁ ସେମାନେ ସବୁ କେଉଁ ରିଲିଜନର। ତ ଆପଣ ସିକ୍ୟୁରିଟି ରଖିଦେଲେନି, ଆପଣଙ୍କର ତ ମ୍ୟାକ୍ସିମମ୍ ରିଲିଜନ ଆପଣଙ୍କର ସେଠି, ଆପଣ ସିକ୍ୟୁରିଟି ରଖିଦେଲେନି। ତେଣୁ ନିଜକୁ ଆପଣ ଯଦି ଏତେ ସିକ୍ୟୁରିଟି ବିଷୟରେ କହୁଛନ୍ତି, ସେଠାର ବି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଆଜ୍ଞା ମୁସଲିମ ଲୋକମାନେ ହିଁ ସାହାଯ୍ୟ କରୁଛନ୍ତି। ତେଣୁ ଆମେ ସମସ୍ତଙ୍କୁ ତ ଖରାପ କହିବାନି, କିନ୍ତୁ ମେଜରିଟି ଟେରରିଷ୍ଟ ହେଉଛନ୍ତି ସେ ଗୋଟେ ଗୋଟେ ରିଲିଜନର ହିଁ ସେମାନେ। ଆମେ ଯେତେ ଚାହିଁବା କି ନ କହିବାକୁ, ଆମେ କହିବାକୁ ବାଧ୍ୟ ହେଉଛୁ, because ଆମେ ଦେଖୁଛୁ ହିଁ ସେୟା। ତେଣୁ ଆମକୁ ବି ଡର ଲାଗିଲାଣି ସେ ରିଲିଜନ ପ୍ରତି। କାହିଁକିନା ଆଜ୍ଞା ଦେଖନ୍ତୁ, ଆମେ ଯେତେ ବିଶ୍ୱାସ କରୁଥିଲୁ ବି ସେମାନଙ୍କୁ, ସେମାନେ ଦିନକୁ ଦିନ ଦିନକୁ ଦିନ ଏତେ ଟେରରିଜିମ୍ ବଢ଼ିଲାଣି ଯେ କେଉଁ ପଟୁ ବି ସେମାନେ ସ୍ଥାନ ଛାଡ଼ୁନାହାନ୍ତି, ସବୁ ଷ୍ଟେଟ୍କୁ ସେମାନେ କାଉଣ୍ଟର କରିବାକୁ ବସିଲେଣି। ତେଣୁ ମୁଁ ଏତିକି କହିବି କି ଏଇ ଟାଇମ୍ରେ ଆମେ ସବୁ ଇଆଡ଼ୁ ସିଆଡ଼ୁ ଟପିକ୍ କାଢ଼ିକି ରାଜନୀତି ନ କରିକି ଇଚ୍ ଆମ ମା ଭଉଣୀ ଭାଇଙ୍କୁ ବି ସେଭ୍ କରିବା ଉଚିତ। Because ଆଜ୍ଞା ଦେଖନ୍ତୁ, ଆପଣ ପଲିଟିକ୍ସରେ ସମୟ ପଳେଇବ, ତା ମଝିରେ ଯେତେବେଳେ ଟେରରିଷ୍ଟ ଆସିକି ପହଞ୍ଚିବେ, ସେତେବେଳେ କେହି ଆପଣଙ୍କ ପଲିଟିକ୍ସ ଶୁଣିବେନି, ସେତେବେଳେ ଆପଣଙ୍କ ଘରୁ ବି ମା ଭଉଣୀ ଯାଇପାରନ୍ତି। ତେଣୁ ଆପଣମାନେ ଏବେ ସବୁ ପଲିଟିକ୍ସ ଛାଡ଼ିକି, politics is apart, keep it apart, ସେ ସବୁ ଛାଡ଼ିକି ଏବେ ଏକତ୍ରିତ ହେଇକି କେମିତି ଟେରରିଷ୍ଟଠୁ ବଞ୍ଚିବେ। ଅନ୍ୟ କଣ୍ଟ୍ରି ହେଉଛି ଆମ ଦୁଶ୍ମନ। ଆମର ଏବେ ପଲିଟିକାଲ ପାର୍ଟି ଆମ ଦୁଶ୍ମନ ହେବା କଥା ନୁହଁ, ଆମର ଦୁଶ୍ମନ ହେଉଛି ପାକିସ୍ତାନ। ତେଣୁ ପାକିସ୍ତାନକୁ ଆମେ କେମିତି ଲଢ଼ିବା, ତା ପାଇଁ ଆପଣ ଇଣ୍ଡିଆ ଲୋକ ଏକଜୁଟ ହୁଅନ୍ତୁ, ନା କି ଏବେ ପଲିଟିକାଲ ପାର୍ଟି ୱାଇଜ୍ ଆପଣ ହେବେ। ଆପଣ ନିଜେ ଦେଖିପାରିବେ ମୋଦିଜୀ କୋଉ ଭଳିଆ ଟାଇପ୍ର କରିଛନ୍ତି। ସେମାନେ ତାଙ୍କର ମିଡ଼ିଆ, ଆପଣ ଯଦି ଭିଡ଼ିଓ ଦେଖିଥିବେ, କାନ୍ଦିଲା ଟାଇପ୍ର ତାଙ୍କ ରିପୋର୍ଟର୍ସ ମାନେ କାନ୍ଦିଲା ଟାଇପ୍ର କହୁଛନ୍ତି କି "ହେ अल्लाह, हमें बचाइए, हमें इस मुसीबत से निकालिए"। ତେଣୁ ସେଇଟା ଶୋ କରୁଛି ତାଙ୍କ ଭିତରେ ଡର। ଏ ଡରଟା ଉଚିତ, ଏ ଡରଟା ମୋଦିଜୀଙ୍କ ପାଇଁ ତାଙ୍କ ଭିତରେ ଆସିପାରିଛି। ଆଉ ମୋର ବିଶ୍ୱାସ ଥିଲା କି ମୋଦିଜୀ ତାଙ୍କ ଭିତରେ ଡର ଆଣିପାରିବେ, ସୋ that further ସେମାନେ ସାହସ କରିବେନି ଆମ ମା ଭଉଣୀମାନଙ୍କୁ ଏମିତି ରିଲିଜନ୍ ପଚାରିକି ତାଙ୍କ ଉପରେ ହାମଲା କରିବା ପାଇଁ। ସେମାନେ ସେଇଠୁ ଆସିକିରି ତାଙ୍କର ଏଇଟା ଗୋଟେ ପ୍ରି ପ୍ଲାନିଂ ଥିଲା। ତା ଭିତରୁ କେଉଁ କେଉଁ ମାନେ ଇନଭଲ୍ଭ ଅଛନ୍ତି, ଆପଣ ସମସ୍ତ ଇଚ୍ ଆଣ୍ଡ ଏଭ୍ରି 12 ଜଣ ଯାକ କହୁଛନ୍ତି ଆଜ୍ଞା ଗୋଟେ ରିଲିଜନର ହେଲା। ମୁଁ ମାନେ ଆମେ କାହିଁ କହିବାନି? ଆମକୁ କୁହାହେଉଛି କେମିତି କହିବା କଥା ନୁହଁ, ପାର୍ଟିସନ୍ ହେଉଛି, କାହିଁ କହିବାନି? Because ଆପଣ ନିଜେ ଦେଖିପାରିବେ, ଯେଉଁ 12 ଜଣଙ୍କ ନାଁ ବାହାରିଲା, ଯେଉଁମାନେ ସେମାନଙ୍କୁ ସପୋର୍ଟ କରୁଛନ୍ତି, 12 ଜଣ ଯାକ ଗୋଟେ ରିଲିଜନର। ଆପଣ ତ ନିଜେ ଦେଖନ୍ତୁ। ତେଣୁ କହିବାଟା ଆମର କେଉଁଠି ଭୁଲ? ସେଠି ଯଦି ଅଲଗା ରିଲିଜନର ଥାନ୍ତେ, ଆମେ ଯଦି ତାକୁ ଓମିଟ୍ କରୁଥାନ୍ତେ, ଆପଣ କହିବେ ଆମ ମିଷ୍ଟେକ୍। ସେ 12 ଜଣ ଯାକ ଯେଉଁମାନେ ତାଙ୍କୁ ସହଯୋଗ କରିଛନ୍ତି, ସେମାନେ ଇଣ୍ଡିଆର, ଆମରି ପାଖରେ ଆମରି ଶତ୍ରୁ ବସିଛନ୍ତି, କିନ୍ତୁ ସେମାନେ କେଉଁ ରିଲିଜନର ଆପଣ ନିଜେ ଚିନ୍ତା କରିବା ଉଚିତ। ତେଣୁ ଆମେ ଏଇଟା କହିବାଟାକୁ ଘୋଡ଼ିଆ କଥା ନୁହଁ। ଓଲଟା ନିଜ ମନସ୍କୃତି, ଯେଉଁମାନେ ସେଇଭଳିଆ କାମ କରୁଛନ୍ତି ତାଙ୍କ ଫ୍ୟାମିଲି ମାନେ ତାଙ୍କୁ ବୁଝେଇବା ଉଚିତ କି ଏସବୁ ଆତଙ୍କିତ ଭାବନା ଛାଡ଼ିକି ଆମେମାନେ ଗୋଟେ ଇଣ୍ଡିଆର, ଇଣ୍ଡିଆ ଆଲାଉ କରୁଛି ସବୁ ରିଲିଜନକୁ ନିଜ ଭିତରେ ସମ୍ମାନ ଦେଇକି ନିଜ ଭିତରେ ଭାଇ ଭଉଣୀ ହେଇକି ରହିବାକୁ, ଭାଇ ଭାଇ ହେଇକି ରହିବାକୁ, ଭାଇଚାରାଟା କଣ୍ଟିନ୍ୟୁ କରିବା ପାଇଁ। ତାଭଳି ଆପଣ ସେମିତି କାମ କରନ୍ତୁ ଯେମିତିକି ଆପଣ ଭାଇଚାରାଟା ରଖିପାରିବେ। ନହେଲେ ଖାଲି କହିବେ କି ଆମକୁ ଲୋକ ଟ୍ରୋଲ୍ କରୁଛନ୍ତି, ଆମକୁ ଲୋକ ହଇରାଣ କରୁଛନ୍ତି। ଆପଣ ହଇରାଣର ପ୍ରାର୍ଥୀ ହେଉଛନ୍ତି ବୋଲି ଲୋକ ଆପଣ ହଇରାଣ କରୁଛନ୍ତି। ଆପଣ ଅନ୍ୟ ପ୍ରାଇମ୍ ମିନିଷ୍ଟର ଯେତେବେଳେ ହ୍ୟାଣ୍ଡସେକ୍ କରନ୍ତି, ସେଠି ମୋଦିଜୀ ବୟସ୍କ ମାଉସୀମାନଙ୍କୁ, ମା ଭଉଣୀମାନଙ୍କୁ ପାଦ ଛୁଇଁକି ଆଶୀର୍ବାଦ ନିଅନ୍ତି। ଗୋଟେ ଦେଶର ପ୍ରାଇମ୍ ମିନିଷ୍ଟର ପାଦ ଛୁଇଁକି ଆଶୀର୍ବାଦ ନେବା is not a small thing. ଏଇଟା ଅନ୍ୟମାନେ ସେଇଠି ନମସ୍କାର କରିବେ, ସେଇଠି ହ୍ୟାଣ୍ଡସେକ୍ କରିବେ, ବଟ୍ ଇଏ ପାଦ ଛୁଇଁକି ଆଶୀର୍ବାଦ ନିଅନ୍ତି। ସେଇଠୁ ଆମକୁ ଶୋ କରେ କି ଆମ ଦେଶର ପ୍ରାଇମ୍ ମିନିଷ୍ଟର କେତେ ସେ ସମ୍ମାନ ଦେଉଛନ୍ତି ମହିଳାମାନଙ୍କୁ। ଏଇଟା ଗୋଟେ ସାଧାରଣ, ମାନେ ଆପଣମାନେ ନିଜେ ଭାବିବା କଥା କି ଆମ ପ୍ରାଇମ୍ ମିନିଷ୍ଟର କେତେ ମା ଭଉଣୀମାନଙ୍କ ପାଇଁ କରିଛନ୍ତି। ଆପଣ ତା ନାଁଟା ସିଏ ଦେଇଛନ୍ତି ସିନ୍ଦୁର, ତାର ରିଜନଟା ଆପଣ ଭାବନ୍ତୁ କି ଆମ ପ୍ରଧାନମନ୍ତ୍ରୀ କାହାକୁ ପ୍ରାୟୋରିଟି ଦେଲେ।